ଭୃସଙ୍ଗ ପତ୍ରର ଫାଇଦା: ଶରୀରରୁ ଅନେକ ସମସ୍ୟା ଦୂର କରିଥାଏ ଏହି ପତ୍ର। ତେବେ ଚାଲନ୍ତୁ ଜାଣିବା ଏହି ପତ୍ରକୁ କିପରି ଭାବରେ ବ୍ୟବହାର କରିବେ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭୃସଙ୍ଗ ପତ୍ର ମୁଖ୍ୟତଃ ହିମାଳୟ କ୍ଷେତ୍ରକୁ ଛାଡ଼ିକରି ସମ୍ପୂର୍ଣ୍ଣ ଭାରତରେ ମିଳିଥାଏ। ଭୃସଙ୍ଗ ପତ୍ରରେ ପୋଷକ ତତ୍ତ୍ୱ ମିଳିଥାଏ, ଯାହା କେଶକୁ ସୁସ୍ଥ ରଖେ। ଭିଟାମିନ୍ B1, B3, B9 ଓ ସି ରହିଥାଏ। ଏହାଛଡ଼ା ଆଇରନ୍, କ୍ୟାଲସିୟମ୍ ଓ ଫସ୍ଫରସ୍ ମଧ୍ୟ ମିଳିଥାଏ। ଏହା ସବୁଦିନ ସେବନ କରିଲେ ଚୁଟି ଘନ ଏବଂ କଳା ହୋଇଯାଏ। ଏହା ରୁପି ପରି ସମସ୍ୟାକୁ ମଧ୍ୟ ଦୂର କରେ। ଉଚ୍ଚ ରକ୍ତଚାପର ବ୍ୟକ୍ତି ସବୁଦିନ 7ରୁ 8ଟି ପତ୍ର ସେବନ କଲେ ତାହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏହି ପତ୍ର ସନ୍ଧ୍ୟା ସମୟରେ ଚୋବାଇଲେ ଶରୀରରେ ଏକ ବିଶିଷ୍ଟ ପ୍ରକାରର ଫୁର୍ତ୍ତି ତଥା ଉତ୍ତେଜନା ସଞ୍ଚାର ହୋଇଥାଏ। ଏକ ପ୍ରକାରର ପ୍ରାକୃତିକ ଆଣ୍ଟିଅକ୍ସିଡେଣ୍ଟର ପ୍ରଭାବ ଦେଇଥାଏ। ଯଦି ଆପଣଙ୍କର ପତଳା ଝାଡ଼ା ହେଉଛି, ଏହାକୁ ଅଳ୍ପ ମାତ୍ରାରେ ନେଇକରି ପାଣିକୁ ସିଝାଇ ସେହି ଜଳକୁ ପିଇଲେ ତୁରନ୍ତ ଲାଭ ହୋଇଥାଏ। ସେହିଭଳି ଭୃସଙ୍ଗ ପତ୍ର ଗଛର ଛାଲକୁ 1 ଗ୍ରାମ ଚୂର୍ଣ୍ଣ ବନାଇ ଦିଅନ୍ତୁ। ସେହି ଚୂର୍ଣ୍ଣରେ କ୍ଷୀର, ମିଶ୍ରି ମିଶାଇ କରି ପିଇଲେ ଯୌନ ଉତ୍ତେଜନା ବୃଦ୍ଧି ହୋଇଥାଏ ଏବଂ ଶରୀର ସୁଦୃଢ଼ ମଧ୍ୟ ହୋଇଥାଏ। ସେହିଭଳି ଭୃସଙ୍ଗ ପତ୍ର ବୀଜର ତେଲ ଘା ଶୁଖାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେହିଭଳି ଭୃସଙ୍ଗ ପତ୍ରକୁ ପେଶି କରି ପେଷ୍ଟ କରିଦିଅନ୍ତୁ। ଏଥିରେ ଟିକିଏ ଦହି ମିଶାନ୍ତୁ ଓ ନିଜ ଚୁଟିରେ ଲଗାନ୍ତୁ। ତାପରେ 20ରୁ 25 ମିନିଟ୍ ରହିଲା ପରେ ସାମ୍ପୁରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଧଳା ଚୁଟି କଳା ହୋଇଯିବ। ସେହିଭଳି ଭୃସଙ୍ଗ ପତ୍ରକୁ ସିଝାଇ ଏଥିରେ ଲେମ୍ବୁ ଏବଂ ଚିନି ମିଶାଇ ଆପଣ ଏହାକୁ ଚାହା ବି ବନାଇ କରିକି ଗୋଟିଏ ସପ୍ତାହ ପିଇପାରିବେ। ଯଦି ଏହା ଗୋଟାଏ ସପ୍ତାହ ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ଚୁଟି ଲମ୍ବା ଘନ ହେବ ଏବଂ ଏହା ସହ ଡାଇବେଟିସ୍ ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣରେ ରଖିବ। ସେହିଭଳି ପୁରୁଣା ସମୟରେ ଭୃସଙ୍ଗର ପତ୍ର ପ୍ରାକୃତିକ ଗ୍ଲୋ ବଢ଼ାଇବା ପାଇଁ ବ୍ୟବହାର କରାଯାଏ ଓ ଚେହେରାର ରଙ୍ଗତକୁ ବଢ଼ାଇଥାଏ। ଏହାର ବ୍ୟବହାର ଆପଣଙ୍କ ଫେସ୍ ପ୍ୟାକ୍ ରୂପରେ ବି କରିପାରିବେ। ଏହା ଚେହେରାର ସମସ୍ୟା ପରି ଚେହେରାର ରୁଖାପଣ ଓ ଫାଇନ୍ ଲାଇନ୍କୁ ଦୂର କରିଥାଏ। ଖରାରେ ଭୃସଙ୍ଗ ପତ୍ରକୁ ଶୁଖାଇ ଦିଅନ୍ତୁ ଓ ପେଶି କରି ପାଉଡର କରିଦିଅନ୍ତୁ ଏବଂ ଏଥିରେ ଗୋଲାପ ଜଳ ଓ ଟିକିଏ ମୁଲତାନୀ ମିଟି ମିଶାଇ ଦିଅନ୍ତୁ ଓ ନଡ଼ିଆ ତେଲରେ କେଉଁ ବି ତେଲକୁ ମିଶାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଚେହେରାରେ ଲଗାଇ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଚେହେରାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଅଧିକାଂଶ ମହିଳାଙ୍କର ବ୍ରଣ ହୋଇଥାଏ, ଏଥିପାଇଁ ସେମାନେ ଘରୁ ବାହାରି ପାରନ୍ତି ନାହିଁ। କିନ୍ତୁ ଭୃସଙ୍ଗ ପତ୍ର ଦ୍ୱାରା ଆପଣଙ୍କର ଏହି ସମସ୍ୟାଟି ଦୂର ହୋଇଯିବ। ଏହି ପତ୍ରକୁ ଭଲ ଭାବରେ ସଫା କରି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ଏହି ପେଷ୍ଟରେ ଲେମ୍ବୁର ରସ ମିଶାନ୍ତୁ ଓ ଚେହେରାରେ ବ୍ରଣ ହୋଇଥିବା ସ୍ଥାନରେ ଲଗାନ୍ତୁ। 15 ମିନିଟ୍ ଲଗାଇ କରି ପାଣିରେ ଧୋଇ ଦିଅନ୍ତୁ। ଏମିତି କିଛି ଦିନ କରିଲେ ବ୍ରଣ ସମସ୍ୟା ଦୂର ହୋଇଯିବ। ଟିକିଏ ଭୃସଙ୍ଗ ପତ୍ର ନେଇକରି କ୍ଷୀର ସହ ମିଶାଇ ଲେପ କରି ଚୁଟିର ଜଡ଼ରେ ଲଗାଇଲେ ରୁପି ହୁଏ ନାହିଁ ଏବଂ ଏହାକୁ 20 ମିନିଟ୍ ଶୁଖିବାକୁ ଦିଅନ୍ତୁ। ତାପରେ ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏମିତି କିଛି ସପ୍ତାହ କରିଲେ ରୁପିର ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଭୃସଙ୍ଗ ପତ୍ର ଦ୍ୱାରା ଆମେ ବିଭିନ୍ନ ପ୍ରକାର ଫାଇଦା ପାଇପାରିବା। ଯଦି ଆପଣ ଏହା ଘରେ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ରିସ୍କରେ ଆପଣ ନିଜେ ୟୁଜ୍ କରିବେ। ଯଦି ଏହା ଦ୍ୱାରା ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ହେଉଛି, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ତେବେ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।